ନମସ୍କାର, ଅଭୟ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଖଟିଆରେ 2 କିମି ବୁହା ହେଲେ ପ୍ରସୂତି। ଚଳିତ ବର୍ଷ ମାତ୍ରାଧିକ ବର୍ଷା ଯୋଗୁଁ ସୁବର୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଦୁର୍ଜନତଲା ପଞ୍ଚାୟତର ମସିଣାପାଲିରୁ ଡେଙ୍ଗ ଡ୍ୟାମ୍ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଖରାପ ହୋଇପଡ଼ିଛି। ଏଣୁ 108 ଆମ୍ବୁଲାନ୍ସ ମସିଣାପାଲିକୁ ଯାଇପାରିନଥିବାରୁ ମସିଣାପାଲି ଗ୍ରାମର ଲଳିତା ଭୋଇ ନାମକ ଜଣେ ଗର୍ଭବତୀ ମହିଳାଙ୍କୁ ଆଶା ଦିଦି କଲ୍ୟାଣୀ ପଣ୍ଡା ଗ୍ରାମବାସୀଙ୍କ ସହାୟତାରେ 2 କିମି ରାସ୍ତା ଖଟିଆରେ ବୋହି ଡେଙ୍ଗ ଡ୍ୟାମ୍ଠାରେ ଅଟକି ରହିଥିବା 108 ଆମ୍ବୁଲାନ୍ସ ପାଖକୁ ନେଇଥିଲେ। ପରେ ସୁବର୍ଣପୁର ମୁଖ୍ୟ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଛି।
ଆମେ ପେସେଣ୍ଟକେ 2 କିଲୋମିଟର ବୋହିକିରି ଆଣିଲୁ। ତାର ଅବସ୍ଥା ବହୁତ ଗୁରୁତ୍ୱ ଟାଇପ୍ ହେଇଯାଇଥିଲା ନା, ଆର୍ ଖଟିଆରେ ବୋହିକିରି ଆମେ ଆମ୍ବୁଲାନ୍ସ ଗାଡ଼ିକେ ଧରିକିରି ଆସିଲୁ।
ଆପଣଙ୍କର ନାଁଟା?
କଲ୍ୟାଣୀ ପଣ୍ଡା, ଆଶା କଲ୍ୟାଣୀ ପଣ୍ଡା।
ଆଜ୍ଞା, ଆପଣ ଗାଡ଼ି କାଁ ହେଲା ଯେ ଏତେ ଦୂରେ ରଖିଛନ୍? 2 କିଲୋମିଟର ଦୂରକେ ଗୋଟେ ଖଟିଆରେ ବୋହିକରି ଆନବାକେ ପଡୁଛେ।
ରୋଡ଼ ଖରାପ ଥିବାରୁ ଗାଡ଼ି ଯାଇ ନାଇଁ ପାରିଲା, ସେଥିଲାଗି ଏନେ ଅଟକେଇ ଦିଆହେଇଛି।
ଗାଡ଼ି ନା ଯାଇପାରେ? କେତେ ରୋଡ଼ ଖରାପ ଅଛେ?
ବହୁତ ଜୋରରେ ରୋଡ଼ ଖରାପ ଅଛି, ଗାଡ଼ ଖାଲ ବହୁତ ଅଛି, ସେଥିପାଇଁ ଗାଡ଼ି ଏଠି ରଖା ହେଇଛି।